ଦେଖିପାରୁଥିବେ, ସବୁ ଗୋଟେ ଗୋଟେ ମହିଳାମାନେ ସବୁ ଆସିଲେଣି ଆମର। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ହେଲା ପର୍ଯ୍ୟନ୍ତ ବ୍ଲଗ୍ ବି ଆସିନଥିଲା। ଆଜି ଗୋଟେ ବ୍ଲଗ୍ଟା ବହୁତ ସ୍ପେଶାଲ ହେବାକୁ ଯାଉଛି। ଦେଖିପାରୁଥିବେ, ଆମର ପଛପଟେ କୂଅ। ଆମର ଏଇ କୂଅଟା ଆଜି 500 ବର୍ଷ ହେଇଯିବ କହିବାକୁ ଗଲେ, ମାନେ ଜେଜେ ଅମଳରୁ, ତାପ ଜେଜେ ଅମଳରୁ ଆଜି ପର୍ଯ୍ୟନ୍ତ ଏଇ କୂଅଟାକୁ କେବେ ଶୁଖା ହେଇନି। କ'ଣ କ'ଣ ସବୁ ପଡ଼ିଛି ବି କୂଅରେ ଜଣା ନାହିଁ। ତ ଆମର କୂଅ ଆଜି ଶୁଖା ହେଉଛି। ତ ଚାଲନ୍ତୁ, ଦ୍ୱିପହର ଟାଇମ୍ରେ କୂଅ ଶୁଖା ଚାଲିଛି। ତ କେମିତି କ'ଣ ଚାଲିଛି ପ୍ରସ୍ତୁତି, ଚାଲନ୍ତୁ ଆମେ ଦେଖିବା। ତ ଆସନ୍ତୁ। ତ ଏପଟେ ଆମର କୂଅ ଶୁଖା ଚାଲିଛି ସବୁ। ତ ଆଗକୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁ। ଢେର ସାରା ଜିନିଷ ବାହାରିବାର ଅଛି। ବହୁତ ବର୍ଷର କୂଅ, ବହୁତ ଜିନିଷ ପଡ଼ିଛି। ତ ଆପଣମାନେ ଦେଖନ୍ତୁ। ତ ଦେଖିପାରୁଥିବେ, ଆମର ଏପଟେ କୂଅ ଚାଲିଛି, ଏପଟେ ଚାରି ଚାରିଟା ମେସିନ୍ ଚାଲିଛି। ଚାରି ଚାରିଟା ମେସିନ୍ ଲାଗିଛି। ପାଣି ପୁରା ଏଇ ଏରିଆଟା ପୁରା ପାଣି ହେଇଗଲାଣି। ଆମର ଦେଖିବା କୂଅ କେତେ ଶୁଖିଗଲାଣି କୂଅ। ତ ସାର୍, ଆମର ଗୋଟେ ଉଠାଟେ ବି ପଡ଼ିଛି, ଉଠାଟେ ପଡ଼ିଛି। ଦେଖିବା, 500 ବର୍ଷର କୂଅ ଆଜି ପର୍ଯ୍ୟନ୍ତ ବି କେହି ସାହସ କରିନାହାନ୍ତି କୂଅ ଭିତରକୁ ପଶିବା ପାଇଁ। ଦେଖିବା, ଆଜି କୂଅରେ ଢେର ସାରା ଜିନିଷ ପଡ଼ିଛି, ଢେର ସାରା ଧନ ସମ୍ପତ୍ତି ବାହାରିବ। ଆପଣମାନେ ଦେଖିବେ କୂଅରୁ କ'ଣ କ'ଣ ସବୁ ବାହାରୁଛି। ବହୁତ ଅମୂଲ୍ୟ ସାରା ଜିନିଷ ପଡ଼ିଛି କୂଅରେ। ତ ଦେଖିବା କ'ଣ କ'ଣ ବାହାରୁଛି ସବୁ କୂଅରେ। ପାଣି ପୁରା ଟୋଟାଲ ଶୁଖିଗଲା ପରେ ଆମେ ଜଣାପଡ଼ିବ କୂଅରେ କ'ଣ କ'ଣ ସବୁ ଜିନିଷ ଅଛି। ତା ସହିତ ପିଲାମାନେ ମାଛ ବି ଧରିବେ, ମାଛ ଛଡ଼ା ହେଇଥିଲା। ତ ସବୁଆଡ଼କୁ ଜିନିଷ ଅଛି। ବହୁତ ଦିନ ହେଲା କ'ଣ, ଅଜା ଅମଳରୁ ଏଇ କୂଅଟା ଆଜି ପର୍ଯ୍ୟନ୍ତ କେବେ ଶୁଖା ହେଇନଥିଲା, ହେଇଦିନଠୁ ହିଁ ଅଛି। ତ ଦେଖିବା ଆଜିର କ'ଣ ସବୁ ହେଉଛି। ଗାଇସ୍, ଦେଖିପାରୁଥିବେ, ଆମର ଏପଟେ ଆମର ଅଧା ଅଧି କୂଅ ଶୁଖିଗଲାଣି। ଆମର ସାଇଡ଼୍ ଆମର ପିଲା ପଳେଇ ଆଇଲେଣି। ତ ଆମର ପାଇପ୍ ପାଇଲାଣି ଯେ ଗୋଟେ ମେସିନ୍ ଲଗା ହେଇଛି, ଦେଖିପାରୁଥିବେ।
ଏବେ ତ ଏତିକି ଲୋକ, ଯେବେ ସବୁ ବାହାରିବ ସମସ୍ତେ ଧାଇ ଆସିବେ।
ଆଉ ଏମାନେ ସବୁ ଅଛନ୍ତି, ଯାହା ବାହାରିବ ନେବେ। ଏମାନେ ସବୁ ଯୋଉତକ ଅଛନ୍ତି ସବୁ ମାଛ, କୂଅରେ ଯୋଉତକ ମାଛ ସବୁ ଛାଡ଼ା ହେଇଛି ସବୁ।
ତୁ ତ ମାଛ ଖାଏ। ମୋର ଦରକାର, ମୋ ଯୋଉ ଜିନିଷ ପଡିଛି ମୁଁ ପାଇଯାଏ।
ତ ଆଉ ଟିକେ ପରେ ପୁରା ଗାଁଟା ଯାକର ସବୁ ସ୍ତ୍ରୀ ଲୋକ ପଳେଇ ଆସିବେ, ନୁହେଁ?
ହଁ, ସବୁ ଜିନିଷ ବାହାରି ପଡ଼ିଲାଣି।
ବେବି କ'ଣ ପକେଇଛି?
ବେବି ଗୋଟେ ଢାଳ ପକେଇ ଦେଇଛି। ମୋ ଢାଳଟେ ଟସିଲାଟେ। ଇଏ ମୁଁ ପକେଇଛି କି ପକେଇ ପକେଇଛି।
ତ ଆପଣମାନେ ଦେଖିବେ, କୂଅ ଯେତେବେଳେ ପୁରା ଶୁଖିଯିବ ସେତେବେଳେ କ'ଣ କ'ଣ ସବୁ ଜିନିଷ ସବୁ ବାହାରୁଛି।
ଏମାନେ ମାଡ଼ ଗୁଡ଼ି ହେଲେଣି, କହୁଛନ୍ତି ଇଏ ମୋର ନେଇଯାଇଛି, ସିଏ ମୋର ନେଇଯାଇଛି।
ତ ଗାଇସ୍, ଦେଖିପାରୁଥିବେ, ଆମର ବର୍ତ୍ତମାନ କୂଅରୁ ପାଣି ପୁରା ସମ୍ପୂର୍ଣ୍ଣ ଭାବରେ ସରିନି, ତଥାପି ଟିକେ ଟିକେ ଅଛି ଆହୁରି। ତ ଆମର ଦାମିକିଆ ଦାମିକିଆ ଜିନିଷ ସବୁ ବାହାରୁଛି।
ଏଟା ଯାଉନି ପାଣି ତମକୁ କୁହା।
ଆମର ବାଲ୍ଟି 50 ଟଙ୍କା।
ଏ ଜାଗରା।
ଯାହାର ଯୋଉ ଜିନିଷ ପଡିଛି ସବୁ 50 ଟଙ୍କା।
କୁହ, ଆମକୁ ପଇସା ଦିଅ, ଜିନିଷ ନିଅ।
ଜିନିଷ ନିଅ, 50 ଟଙ୍କା ପରା।
ସ୍ୱାଧୀନ, ଏଟା ବନ୍ଦ କରିକି ଆଉ ଥରେ ଚଲା ମେସିନଟା।
ତ ଦେଖିପାରୁଥିବେ, ଗୋଟେ ଗୋଟେ ମହିଳା ସବୁ ଆସିକି ଏଠାରେ ଉପସ୍ଥିତ ହେଲେଣି ତାଙ୍କ ଜିନିଷ ନେବା ପାଇଁ। ସାଗର, ଦେଖେଇଦେଲୁ ଗୋଟେ ଜିନିଷଟେ। ସାଗର।
ଏଇ ପ୍ଲାଷ୍ଟିକ ବାଲ୍ଟିଟା ବହୁତ ପଡିଛି।
ଟେକିକି ଗୋଟେ ଦେଖେଇଦେ।
ପ୍ଲାଷ୍ଟିକ ବାଲ୍ଟିଟା ବହୁତ ପଡିଛି।
ବାহ, ଆରେ ଏଇଟା ତ ବୁଡ଼ିବା କଥା ନୁହେଁ।
ଏଇଟା ବୁଡିଯିବ।
ଏ ଅନର ସେ ବାଲ୍ଟିଟା ଲାଗିଛି।
ଦେଖିପାରୁଥିବେ, ଗୋଟେ ଗୋଟେ ମହିଳା ସବୁ ଆସୁଛନ୍ତି।
ଜିନିଷ ନେବାକୁ ତମ ଡାଳ 50 ଟଙ୍କା।
ତ ଆମର ଅଧା ବାଲ୍ଟି ଡେକ୍ଚି ସବୁ ସେ ତଳେ ଅଛି, ଆଉ ଅଧା ଏଇତକ ଜିନିଷ ସବୁ ବାହାରିଲାଣି। ଆମର ବାଲ୍ଟି, ଗରା ସବୁ, ପ୍ଲାଷ୍ଟିକ ଗରା, ଏସବୁ ଜିନିଷ ବାହାରିଲାଣି। ଆହୁରି ଅଛି ଢେର ଜିନିଷ। ଦେଖିପାରୁଥିବେ, ସବୁ ଗୋଟେ ଗୋଟେ ମହିଳାମାନେ ସବୁ ଆସିଲେଣି ଆମର ତାଙ୍କର ସବୁ ତାଙ୍କ ଜିନିଷ ସବୁ ନେବା ପାଇଁ। ଏଇଠି ଏଇତକ ଜିନିଷ ସବୁ ବାହାରିଲାଣି, ଆହୁରି ପଡ଼ିଛି କୂଅରେ। ଆମ ବଡ଼ ବୋଉକା ସବୁ ଆସିଲେଣି ଭାରି। ଯାହା ନେବ 50।
ଆମ ରଞ୍ଜନା ପଶିଲା। ହରି ବୋଲ।
କୋଉଟା କରେଣ୍ଟ ଅଛି? ତମେ ଜହର ସବୁ ତମେ।
ଟଙ୍କ। ଆପଣମାନେ ଦେଖୁଥିଲେ ଆମର କେମିତି କୂଅରୁ ପାଣି ଶୁଖା ହେଉଥିଲା, କିନ୍ତୁ ପୁରା ଭାବରେ କୂଅରୁ ପାଣି ଶୁଖା ହେଇପାରିଲାନି, କାରଣ ଯେହେତୁ ଦ୍ୱିପହର ଟାଇମ୍ ପୁରା ହେଇଯାଇଥିଲା। ଗାଁର ଯେଉଁ ଲୋକମାନେ ସବୁ କାମ କରି ଯାଇଥିଲେ, ସବୁ ଆସିଲା ପରେ କହିଲେ, ଏଇଟା କ'ଣ ପାଇଁ ଏମିତି ଲାଗିଛ, ଏଡ଼େ ବଡ଼ କୂଅକୁ ଶୁଖେଇ ପାରିବନି। ତ ସେଥିପାଇଁ ଆମେ ଆଉ ଲାଗିଲୁନି ଶୁଖା, ତ ସେଇଟା ବନ୍ଦ କରିଦେଲୁ। ଆଉ ଭିଡ଼ିଓ ଏଣ୍ଡ କରିବା ପାଇଁ ମନେ ନଥିଲା। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you, Jay Jagannath.